ଇଏ ସବୁଠୁ ବଡ଼ ଦୁଃଖ କଥା ଓଡ଼ିଶାର। ସେମାନେ ଭୁଲି ଯାଉଛନ୍ତି ଏ ଓଡ଼ିଶାର ନେତା ଲିଡର ଯାହା କହିବେ ଜଗନ୍ନାଥ, ଇଏ ଜଗନ୍ନାଥ ଦେଶ ଓଡ଼ିଶା। ଇଏ ଲୋକ କେଉଁଠି ଯାଇକରି ତା କାହା ଆଗରେ ପ୍ରଣିପାତ କରିକିରି ଛିଡ଼ା ହେବନି। ଏମାନେ କହିବା ପୂର୍ବରୁ ନିଜେ ଚିନ୍ତା କରିବା କଥା ଯେ 24 ବର୍ଷ ଭିତରେ ଆଳୁ ମିଶନ ଯେଉଁ କ'ଣ କରିଛନ୍ତି। ଯେତେ କୋଲ୍ଡ ଷ୍ଟୋରେଜ୍ ଥିଲା, ଯେତେ ଶୀତଳ ଭଣ୍ଡାର ଓଡ଼ିଶା ସାରା ଥିଲା, ତାକୁ ବନ୍ଦ କରିଦେଲେ ଅଥବା ତାକୁ ବିକ୍ରି କରିଦେଲେ। ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଆସିକା। ଆସିକା ହେଉଛି ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ। ସେଇଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା, ବଢ଼ିଆ ଶୀତଳ ଭଣ୍ଡାର ଥିଲା, ତାକୁ ବନ୍ଦ କରିଦେଲେ। ତାପରେ ତାକୁ ଲିଜ୍ରେ କି କ'ଣ ଦେଇଛନ୍ତି ଏବେ ପର୍ଯ୍ୟନ୍ତ ତାର ତଥ୍ୟ ଆମେ ପାଉନୁ। ଏଣୁ ଇଏ ଆଳୁ ମିଶନ ଉପରେ କିଛି କଲେନି। ଆଳୁ କେମିତି ଉତ୍ପାଦନ ହେବ କୃଷକମାନଙ୍କୁ ପଚାରିଲେନି, ଚାଷୀମାନଙ୍କୁ ପଚାରିଲେନି, ପ୍ରୋତ୍ସାହନ ଦେଲେନି, କୋଲ୍ଡ ଷ୍ଟୋରେଜ୍ ବନ୍ଦ କରିଦେଲେ। ତାଙ୍କର କ'ଣ ନୈତିକ ଅଧିକାର ଅଛି ଆପଣମାନେ କୁହନ୍ତୁ ଯେମାନେ ପଚାରିବେ ଆଳୁ ଉପରେ? ବର୍ତ୍ତମାନ ଆମ ସରକାର, ମୋହନ ମାଝୀଙ୍କର ସରକାର, ଆଳୁ ଯେତେବେଳେ ମମତା ଦିଦି ନାହିଁ କରିଦେଲେ, ଆମେ ତାଙ୍କୁ ପଚାରିବୁ? ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣିବୁ ଆମ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କୁ ଦେବୁ। ଆଉ ଚାଷୀ ମିଶନ କଥା, ଚାଷୀମାନଙ୍କର ଆଳୁ ଚାଷ କେମିତି ହେବ, ତାଙ୍କୁ ସବସିଡ଼ି ରେଟ୍ରେ ଆମେ କେମିତି ଦେବୁ, ଚାଷୀମାନେ ଆମର ଉପକୃତ କେମିତି ହେବେ, ଚାଷୀ କେମିତି ଭାବରେ ଆଳୁ ଉତ୍ପାଦନ କରିବେ, ସେ ସବୁ ବିଷୟ ବର୍ତ୍ତମାନ ଆମର ମୋହନ ମାଝୀଙ୍କର ସରକାର କରୁଛନ୍ତି। ଦ୍ୱିତୀୟରେ ବର୍ତ୍ତମାନ ସବୁଠି କୋଲ୍ଡ ଷ୍ଟୋରେଜ୍ ଆରମ୍ଭ ହେଉଛି, କୋଲ୍ଡ ଷ୍ଟୋରେଜ୍ କାମ ସବୁଠି ଚାଲିବ, ବର୍ତ୍ତମାନ ଆରମ୍ଭ ହେବ। ସବୁ ପ୍ରକାର ପଦକ୍ଷେପ ଆମ ସରକାର, ମୋହନ ମାଝୀଙ୍କର ସରକାର ଏଠି ନେଉଛନ୍ତି। ଆଉ ଏ ଯେଉଁ କହୁଛନ୍ତି ବିରୋଧୀ ଦଳ ବାଲା, ଇଏ କହିବେ, ତାଙ୍କର କାମ ହେଲା କିଛି ତ କରିନାହାନ୍ତି ନା, ନିଜକୁ ବଞ୍ଚେଇବା ପାଇଁ କ'ଣ ହେଲେ ତ କହିବେ, କହୁଛନ୍ତି, ଆଉ କ'ଣ କରାଯିବ?
ଆଜ୍ଞା, ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ଆଇଲେ 3 ଦିନ ଯାକ, କିନ୍ତୁ ମାଣ୍ଡିପଙ୍କା ଇଷ୍ଟ କୋଷ୍ଟ ରେଲୱେରୁ ପଳେଇବା ୱାଲ୍ଟିୟର ଡିଭିଜନ, ତା ଉପରେ କହିଲେନି କିଛି। ଶ୍ରୀକାନ୍ତ ଜେନା କହୁଛନ୍ତି ମୁଁ ଚିଠି ଲେଖିଥିଲି, ରିପ୍ଲାଏ ଆସିଲାନି।
ରେଲୱେ ଉପରେ ଦେଖନ୍ତୁ ଆଜ୍ଞା, ଶ୍ରୀକାନ୍ତ ଜେନା ସେ କହିବେ, କ'ଣ ପାଇଁ କହିବେ? 8,000 ଟଙ୍କା କୋଟି ଦେଉଥିଲେ ନା, 800 ନା 700 କୋଟି ଦେଉଥିଲେ।
ମାଣ୍ଡିପଙ୍କା ଉପରେ ବି କହିଲେନି।
700 କୋଟି ଟଙ୍କା ରେଲୱେ ପାଉଥିଲା, 800 କୋଟି ଟଙ୍କା ପାଉଥିଲା କଂଗ୍ରେସ ସମୟରେ, UPA ସରକାର ସମୟରେ। କାହିଁ ନବୀନ ପଟ୍ଟନାୟକ ତ କେବେ ପାଟି ଖୋଲୁନଥିଲେ। ବିଜେପି ସରକାର ଆସିଲା, ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା, ଆମର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10,000 କୋଟି ଉପରେ ଓଡ଼ିଶାକୁ ଦେଇଛନ୍ତି। ଆଉ କ'ଣ ଦରକାର ଆମକୁ? ଆଜି ବଲାଙ୍ଗୀର ଭୁବନେଶ୍ୱର ରେଲୱେ ପ୍ରକଳ୍ପ ଯେଉଁ ଦୀର୍ଘ ଦିନ ହେଲା ଲୋକଙ୍କର ଆକାଂକ୍ଷା ଥିଲା ଓଡ଼ିଶା ଲୋକ, ତାର ପୂର୍ଣ୍ଣ ହେବାକୁ ଯାଉଛି। ବ୍ରହ୍ମପୁର ସମ୍ବଲପୁର ରାସ୍ତା ଆରମ୍ଭ ହେବାକୁ ଯାଉଛି। ବହୁତ ରାସ୍ତା, ରେଳ ରାସ୍ତା, ରେଳର ଏତେ ଉନ୍ନତିକରଣ କେବେ ହେଇଥିଲା କି? କେବେ ହେଇନଥିଲା। ଇଏ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ଭଲ ପାଇବା ଏଥିରୁ ସ୍ପଷ୍ଟ। ଏବଂ ଏ ଯେଉଁ 3 ଦିନ ଆସିକିରି ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ରହିଲେ, ଓଡ଼ିଶାବାସୀ ସମସ୍ତେ ତାଙ୍କ ପ୍ରତି କୃତଜ୍ଞ ଏବଂ ତାଙ୍କ ପ୍ରତି ଖୁସି ପ୍ରକଟ କରିଛନ୍ତି।
ୱାଲ୍ଟିୟର ପଳେଇଲା ଆନ୍ଧ୍ରାକୁ।
କୁଆଡ଼େ ଯିବନି ଆଜ୍ଞା, ସେଇଟା ମୁଁ ତ ସେ ବିଷୟରେ ମୋର ଏବେ ମୋ ପାଖରେ ତଥ୍ୟ ନାହିଁ, ଆପଣ ଯାହା ପଚାରୁଛନ୍ତି।
ଆମ୍ବ ଟାକୁଆ ଉପରେ ବି କିଛି କହିଲେନି ପ୍ରଧାନମନ୍ତ୍ରୀ।
ଆମ୍ବ ଟାକୁଆ କ'ଣ କହିବା ଆଜ୍ଞା, ସମସ୍ତେ ଜାଣିଛନ୍ତି। ଆମ୍ବ ଟାକୁଆ ହେଉଛି ଆଦିବାସୀମାନଙ୍କର ଗୋଟେ ପାରମ୍ପରିକ ଖାଦ୍ୟ, ଏଇଟାକୁ ତ କିଏ ମନା କରିପାରିବେନି। ଆଜି ଆମେ ଗୋଟେ ହୋଟେଲକୁ ଯିବା, ଗୋଟେ ଭୋଜିକି ଯିବା, ଖାଇବା, ଫୁଡ଼୍ ପଏଜନ୍ ଯଦି ହେଇଗଲା, ସେଇଟାକୁ କହିବା ଯେ ଅନାହାର ମୃତ୍ୟୁ। ସେଇଟା ଅନାହାର ମୃତ୍ୟୁ ନୁହଁ। ଇଏ ଖାଇଲେ ସେଦିନ ଫୁଡ଼୍ ପଏଜନ୍ ହେଇଗଲା, କିଛି ଗୋଟେ ଇଏ ହେଇଗଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏବଂ ତାଙ୍କ ପାଖରେ ଚାଉଳ ଥିବା ଖାଇବା ପାଇଁ, ଭାତ ରାନ୍ଧିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିଲା, କିନ୍ତୁ ପାରମ୍ପରିକ ଖାଦ୍ୟ ହିସାବରେ ଟାକୁଆଟା ସେମାନେ ଖାଇଲେ ଏବଂ ସେଇଟା ଫୁଡ଼୍ ପଏଜନ୍ ହେଇଗଲା। ତାକୁ ନେଇକରି ଏତେ ତୁମ୍ବି ତୋଫାନ କରିବାର କିଛି ଆବଶ୍ୟକତା ନାହିଁ।
ପ୍ରଧାନମନ୍ତ୍ରୀ ଆସିଲେ, ପାର୍ଟି ଅଫିସରେ ବୈଠକ କଲା, ଇଏ କେତେ ବଳ ଦେବ ବର୍ତ୍ତମାନ ବିଜେପିକୁ ବିଧାୟକ?
ବହୁତ ବଳ ଦେବ। ଯେଉଁ 3 ଦିନ ରହିଲେ, ବର୍ତ୍ତମାନ ଯେଉଁ ପାର୍ଟି ଅଫିସରେ ବିଧାୟକକୁ, ଲୋକସଭା ସଦସ୍ୟମାନଙ୍କୁ ଡାକିକିରି ଆମମାନଙ୍କୁ ଯେଉଁ ପ୍ରକାର ପ୍ରେରଣା ଦେଇଛନ୍ତି, ଇଏ ଓଡ଼ିଶାରେ ଆପଣ ଦେଖିବେ ଆସନ୍ତା 25 ବର୍ଷ କେବଳ ଗୋଟେ ବାନା ଦିଶିବ, ଗେରୁଆ ବାନା, ଗୋଟେ ସ୍ୱର ଶୁଭିବ ନରେନ୍ଦ୍ର ମୋଦି, ଗୋଟେ ପାର୍ଟି ରହିବ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀ। ଏ 25 ବର୍ଷ ଚାଲିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।